ଶିବ ଏବଂ ପାର୍ବତୀ।
ହଁ।
ଆର୍ ଯେନ୍ଟା ତାମାନେ ସେ ଶୁକ ପକ୍ଷୀ ଯେନ୍ଟା ତାମାନେ ଶୋଇଥିଲେ,
ଶୁକ।
ହଁ।
ହାଡ଼ ଧୁଡ଼ା ଗଦା ହେଇଥିଲା କେଉଁ ମରିକରି, ଯେତେବେଳେ ଜୀବନ୍ୟାସ ପାଇଗଲେ ସେ ମନ୍ତ୍ର ଶୁଣିକରି, ଦୁତି ଘର କହିବାର ମାନେ ତିନି ଲୋକ ଜାଣିଛନ୍ ବୋଲଛନ୍।
ହୟ ହୟ। ହଁ।
ନେ ତମେ ଯଦି 14 ଜଣ ବୋଲଛ ବାବୁ ଗୋ, କିଏ କି ସେ 14 ଜଣ ତାଙ୍କ ନାଁ ମାନେ କହ।
ସଖା, ତାହେଲେ କିଏ ଗଣବା?
ଓ।
ହଁ।
କିଏ ଗଣବା? ଦୁତି ଘରେ ଗଣବେ କି ତୁଇ ଗଣବୁ?
ଆଗ ତୁଇ ଗଣି ଜାନବୁ କାଜେ?
ଦୁତି ଗଣବା।
ଦୁତି ଗଣବେ।
ଆଗ ମୋର କାଲକୁଲେଟର ଖରାପ ଅଛେ ଯେ।
ହେ ଶୁକଦେବ ଯେ ସନକ, ବଶିଷ୍ଠ ଯେ ଋଷି, ହେ ଶୁକଦେବ ଯେ ସନକ, ବଶିଷ୍ଠ ଯେ ଋଷି,
ଏ।
ହେ ଅଙ୍ଗିରା ଯେ ବିଶ୍ୱାମିତ୍ର, ଅଙ୍ଗିରା ଯେ ବିଶ୍ୱାମିତ୍ର, ହେ ଜନକ ମହର୍ଷି ଗୋ, ହେ ଜନକ ମହର୍ଷି। ସଖା, ତାହେଲେ କେତେ ଜଣ ହେଲେ?
ଓ। କେତେ ଜଣ?
ଶୁକଦେବ ଯେ ସନକ, ବଶିଷ୍ଠ ଏ ଋଷି,
ହଁ।
ଛଅଟା।
ଅଙ୍ଗିରା ଯେ ବିଶ୍ୱାମିତ୍ର, ଜନକ ମହର୍ଷି, ଛଅ ଜଣ ହେଲେ।
ଛଅ ଜଣ ହେଲେ ଗୋ ବାବୁ।
ହଁ।
ଏ ଆଉ ହେ ଅନନ୍ତ ନାମେ ରାଜନ, ହେ ପାତାଲେ ଗୋଧନ, ହେ ଅନନ୍ତ ନାମେ ରାଜନ, ହେ ପାତାଲେ ଗୋଧନ, ହେ ଜାଣିଥିଲେ ଦୁତି କାଗଜ, ଦେଖ ବ୍ରହ୍ମ ଜ୍ଞାନ ଗୋ, ଦେଖ ବ୍ରହ୍ମ ଜ୍ଞାନ।
ଓ। ହଁ। ଏ।
ପିଲା, ତାହେଲେ କେତେ ଜଣ ହେଲେ ଏଇଛେନକା?
ହଁ। କେତେ ଜଣ ହେଲେ ଗୋ?
ଛଅ ଜଣ ହେଇଥିଲେ।
ହଁ।
ପାତାଳେ ଅନନ୍ତ ନାଗ ବାସୁକି ସେ ମଧ୍ୟ ଜାଣିଥିଲେ ବୋଇଲେ।
ହଁ।
ବୋଇଲେ 6 1 7ଟା ହେଲେ।
ସାତ ଜଣ।
ସାତଟା ହେଲେ। ବାବୁରେ, ହେ ମତ୍ସ୍ୟ ଇନ୍ଦ୍ର ଯେ ଗୋଲେଖ, ହେ ମର୍ତ୍ତ୍ୟପୁରେ ଜାଣ,
ଓ। ହେ।
ହେ ମତ୍ସ୍ୟ ଇନ୍ଦ୍ର ଯେ ଗୋଲେଖ, ହେ ମର୍ତ୍ତ୍ୟପୁରେ ଜାଣ,
ଏ।
ହେ ଜାଣିଥିଲେ ଦୁତି କାଗୋ, ଦେଖ ବ୍ରହ୍ମ ଜ୍ଞାନ ଗୋ, ଦେଖ ବ୍ରହ୍ମ ଜ୍ଞାନ। ସଖା, ମତ୍ସ୍ୟ ଇନ୍ଦ୍ର ଯେ ଗଲେଖ ମର୍ତ୍ତ୍ୟପୁରେ ଜାଣ, ଇ ତିନି ଲୋକ ମର୍ତ୍ତ୍ୟପତି ଜାଣିଥିଲେ।
ଓ। ହଁ।
ବୋଲେ 7 3 କେ 10 ହେଲା ବୋଇଲ ଯେ ଇନ୍ଦ୍ର ବୋଲେ କେନ୍ ଇନ୍ଦ୍ର? ସ୍ୱର୍ଗର ବାବୁ?
ବାବୁରେ, ସ୍ୱର୍ଗର ବର୍ଷା କଲା ଇନ୍ଦ୍ର ନୁହେଁ,
ଓ।
ଆର୍ କେନ୍
କିଏ ସେ?
ଯେ କି ଇନ୍ଦ୍ରଦ୍ୟୁମ୍ନ ରାୟା
ଇନ୍ଦ୍ର ସେ?
ହଁ।
ଶ୍ରୀମନ୍ଦିର ଯେମାନେ ନିର୍ମାଣ କରିଥିଲେ, ସେମାନେ କିଛି ବ୍ରହ୍ମଜ୍ଞାନ ବି ଜାଣିଥିଲେ।
ହଁ।
ସେ ପ୍ରଭୁଙ୍କର କୃପାରୁ ଇନ୍ଦ୍ରଦ୍ୟୁମ୍ନ ରାଜା ନେ କେ।
ହଁ। ହଁ।
ଆର୍ ଗୋଲେଖ ବୋଇଲ ଯେ ଗୋଲେଖ ବୋଲେ କିଏ ଗୋ?
ବାବୁରେ, ଯେ କି ଗୋବିନ୍ଦଚନ୍ଦ୍ରଙ୍କର ମାତା ମୁକ୍ତା ଦେଈଙ୍କର ଗୁରୁ, ଯେ କି ଗୋଲେଖନାଥ।
ଓ। ହଁ।
ଗୋରେଖନାଥ।
ଆଚ୍ଛା।
କାଁ ଲୋକ ଜାଣିଛୁ?
କାଁ ଲୋକ?
ଦ୍ୱିତୀୟ ପଚରେ ଦେଖ ତ ଜାଣିଛନ୍।
ଗୋରେଖନାଥ ବୋଲେ ହାଡ଼ିପା, ହାଡ଼ିପା ଗୁରୁ ନୁହେଁ ସେ କେ?
ହାଡ଼ିପା, ସେମାନେ ହଉଛନ୍ ହାଡ଼ିପା ଲୋକ।
ହଁ।
ବାବୁରେ, ଆମର ଦେଶୀ ହିସାବରେ ଯଦି ବତେଇଦେମା ପୁରା ବିଲକୁଲ, ସେମାନେ ଆମର ଘାସି ଲୋକ, ଯେନ୍ଟା ଆମର ଢୋଲ ନିଶା ନିର୍ମାଣ କରୁଛନ୍, ସେଇ ଭାଇ ଜଣେ ଆମର ପିଲା।
ଆଚ୍ଛା। ହଁ। ବନାସନ ବୋଲ। ଆଚ୍ଛା।
କେତେ ହେଲେ? 10।
10।
7 3 10।
ଆର ହେଲେ
4।
ଚାରିଟା।
ଚାରିଟା।
ଆଚ୍ଛା।
ସଖା, ଆଗ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗେ, ହେ ଗୋମାତା ଗୋଧନ।
ଓ।
ଆଚ୍ଛା, ସ୍ୱର୍ଗରେ ହେଲେ ବ୍ରହ୍ମା ବିଷ୍ଣୁ।
ବିଷ୍ଣୁ, ଶିବ ଏବଂ ଗୋମାତା।
କେବଳ ଗୋମାତା ଜାଣିଥିଲେ ବାବୁରେ।
ଆଚ୍ଛା।
33 କୋଟି ଦେବତା ଯାହାଙ୍କର ଦେହରେ ବାସସ୍ଥାନ କରିକି ଅଛନ୍ତି, ଯେନ୍ ଗାଈ ଦେହରେ, ସେ ଗାଈ ବି ଦିନେ ଜାଣିଥିଲେ ବାବୁ।
ଆଚ୍ଛା ଆଚ୍ଛା।
ଆଗୋ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗେ ହେ ଗୋମାତା ଗୋଧନ আর ଜାଣିଥିଲେ ମଲମଲି ଗୋ ହେ ଦୂତୀ ସତେ ବ୍ରହ୍ମ ଜ୍ଞାନ। ସଖା, ତାହେଲେ ହେଲା କାଁ ବୋଲି ଦେଖ।
ହେଲା ଗୋ।
ଏଁ?
ହେଲା କାଁ?
ହେବାଟା ହେଲା, ପୁରାଣ ପ୍ରମାଣ ଦେଲେ କେନ୍ ପୁରାଣେ ଅଛି? ଲିରବୁରି ପୁରାଣ।
ଜମିନ କିଣିବାର ପାର୍ଚା ଦେଖ।
କିଏ ଜାନେ ଗୋ?
ଏ ଆଉ ଆଗ ହରିବଂଶରେ ପ୍ରମାଣ ରହିଅଛି ସହି ଗୋ, ରହିଅଛି ସହି। ହେ ଯେବେ ଅବିଶ୍ୱାସ କର ଦେଖି ପକ ଯାଇ ଯେ, ହେ ଯେବେ ଅବିଶ୍ୱାସ କର ଦେଖି ପକ ଯାଇ ଯେ। ହେ ପ୍ରିୟ ସହି ଗୋ ଦୂତୀ, ହେ ପ୍ରିୟ ସହି, ହେ ଗୀତ ରସେ ସନ୍ତୋଷ ଲେଖଇ, ହେ ଗୀତ ରସେ ସନ୍ତୋଷ ଲେଖଇ ଗୋ ପ୍ରିୟ ସହି ଗୋ ଦୂତୀ ହେ ଦେଲି କହି। ଦୂତୀ, ତାହେଲେ ତୁମେ ଯତନେ ମୋର ମାଇ ଘରକେ ଟିକେ।
ୱା ୱା। ସତେ?
ହଁ।
ନାରେ ଡୁଲା, ପିଲାର କଥା ଶୁଣୁଛୁ?
ହଁ, କାଁ ବୋଇଲା ଯେ?
ଆଗୋ।
ହଁ।
ଆଜି କେନ୍ତା ହେଲେ ମୋର ପେଟ କୋନ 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 କରୁଛି, ନି ପାରେ ପିଲା ମୁଇଁ ଆଜିକା।
ମାଂସ ଖାଇଛ କେତେ ଆର କେନ୍ତା
ପିଲା।
ହଁ।
ଯେନେ ହେଇଯିବା ବହିଲୁ କେ ଦୁତି ଦନା ଦେଖ, ଏଇଠି ଝୋଲ ଟିକେ ଦେବ, ଝୋଲ ବୋଲବି।
ଆଗଲି ଜାଗାରେ ବସିଥିବା।
ସତେ?
ହଁ।
ଆଗ ଦୂତୀ, ହେ ତୁମେ ନେଇ ବଲି ନେଇ କହନ ମତେ ଆଗ ଦୂତୀ କେ।
ହୟ ହୟ।
ଦୂତୀ।
ୱା ୱା।
ହେ ତୁମେ ନେଇ ବଲି ନେଇ କହନ ମତେ ଆଗ ଦୂତୀ କେ।
ସତେ?
ହେ ତୁମେ ନେଇ ବଇଲେ ଆରୁ କିଏ ଅଛେ? ହେ ତୁମେ ନେଇ ବଇଲେ ଆରୁ କିଏ ଅଛେ? ସଖା, আর ଛିନି ଆନବା ବଢି ପାନି ତୁ ମତେ ଆଗ ଦୂତୀ କେ। ହେ ତୁମେ ନେଇ ବଲି ନେଇ କହନ ମତେ ଆଗ ଦୂତୀ କେ। ଦୂତୀ।
ୱା ୱା।
ସମୟାକେ ଦେଖ, 4:30 ହେଲା।
ବାସ୍।
ତୁମେ ଟିକେ ଯିଅ আর ଯେକୌଣସି ପ୍ରକାରେ ମୋର ମେହର ଆଣିଦେବ।
ମୁଇଁ ତ ନେଇ ନି ପାରେ ବୋଲଛେ, କେନ୍ତା କରୁଛ ଗୋ ବାବୁ ତମେ?
ଯାଇ ନେ ପାରୁ।
ନେହେଲେ ଦିଆ ହେବା।
ଆଗ ଯାସି ମୁଇଁ ହେନ୍ତା ହେଲେ।
ନେଇ ବୋଇଲେ ଦିଆ ହେବା।
4:30 ହେଇଗଲା ବି।
ଦେଖ, ଆନବ ହଏ ଗୋ। ଆଗ ଆନବ।
ଆଗ ଦୂତୀ।
ହଁ।
ମୋର ସତାକେ ଆଣିଦେବୁ।
କା କରେ?
ସେ ରାଧାର ନନ୍ଦ କେ।
ମା ଥତ କେ।
ଥତ ବସୁ ବିହନ ନେ କରେ ଆଣିଦେଲା ଗୋ।
ତା ବିହନ କରୁଛେ ବାବୁ ଗୋ, ତମେ କେନ୍ ଜାଗାରେ ଥିବ ଏନ୍ତା ହେଲେ ଗୋ?
ତାହେଲେ ମୋର ଜାଗା, ସଖା, ମୋର ଜାଗା ଟିକେ କହିଦିଅ।
ତମେ ବାବୁ ଥିବେ କଦମ ଗଛରେ ଆର୍ ମୁଇଁ ଥିମି ଅମରି ଭନାନା।
ସେଟା ଆମର ଭନାନା କା ରେ ଦଶକଟିଆ?
ହେ ମା ଯୋ ନିଛତେ ଢୁଡା।
ନାଇଁ ନାଇଁ, ପିଲା ଟିକେ ବିସର୍ଜନ ଦିଆଟା। ଏନ୍ତା କିଛି ନାଇଁ ଭାବ। ମୋର ଜାଗା ହଉଛେ ଶ୍ରୀ କଦମ୍ବ ବୃକ୍ଷସ୍ଥଳ।
ଆଚ୍ଛା ଆଚ୍ଛା।
ସେହି କଦମ୍ବ ବୃକ୍ଷସ୍ଥଳରେ ବର୍ତ୍ତମାନ ଅତି ଆନନ୍ଦ ଭାବରେ ଖେଳୁଥିମି ଗୋ ଦୂତୀ। ମୋର ମାଇ ଘରକେ ଟିକେ ଭୁର୍ତେଇ ସୁରତେଇ ବୁଝେଇକିରି ଡାକି ଆନବ।
ତତେ ସରମ ନି ରେ।
ହଁ ଗୋ।
ନା ରେ ଡୁଲା।
ଓ ମା।
ଏ ଜିମା ଯାଉଁ।
ଯିମା।
ହଁ।
ଚାଲ।
ଜିମା।
ଏ ବୁଆ ଗୋ, ଯୋ ନୂଆ ପଟେ।
ତତେ ଏ ଜଙ୍ଗଲ ଏରିଆ ଜାଣିଛୁ କି ନି?
ହଁ।
ତାରା ଘର ଲାଗ କି ଜିମା ଆଜି।
କାଣା ଅଛେ?
ଜଙ୍ଗଲ ଏରିଆ ନେ ସେଗେ।
ଆଗ ଜଙ୍ଗଲ ବୋଲେ ହାତୀ
ଖରା ମାସେ କାଲେ আসলাম ଦେଖୁଛୁ ମହୁଲ ବେଟା ଦେଖିଛୁ କି ମାମୁ ଭୁଗାଟେ ଧରତେ ବେଟି ଦେଲ ଜିମା।
ବେଟି ଦେଲ ଯିମା।
ହଁ।
ବରଫ ଖାଇବା ନା।
ବାଟ ଜୁଗିଛେ ଅଟି ପହରରେ ଆରେ ବେ ବଲି ରେ ମହୁଲ ଝାର। ବାଟ ଜୁଗିଛେ ଅଟି ପହରରେ ଆବେ ବଲି ରେ ମହୁଲ ଝାର। କଥା କହିଦେ ଧନରେ କହିଦେ, କଥା କହିଦେ ଧନରେ କହିଦେ, କଥା କହିଦେ କରି ବିଚାରରେ ଆବ ବଲି ରେ ମହୁଲ ଝାର। ବାଟ ଜୁଗିଛେ ଅଟି ପହରରେ ଆବେ ବଲି ମା ମହୁଲ ଝାର। ମାମୁ ଗୋ।
ଓଏ!
ପହିଲା ଯେତେ ଟାଇମ୍ ତ ନେଇଗଲେ ନେଇଗଲେ, କାଁ କରବୁ? 4:30 ହେଲା ଆର୍ କାଁ କରବୁ ଜାଗାରେ ନାଇଁ କ୍ୟା? ଆଗ କେତେ ବେଲୁ ଆସି ରହି ଚାଟାକି ଏ ତୋର ବିନା ଝୁମୁରାନି ଲାଗେ ରାତି।
ହଁ।
କେତେ ବେଲୁ ଆସି ରହି ଚାଟାକି ତୋର ବିନା ଝୁମୁରାନି ଲାଗେ ରାତି। ଗଲାର ମାଲି ରେ ସାଙ୍ଗ ଚୁଲି ରେ, ଗଲାର ମାଲି ରେ ସାଙ୍ଗ ଚୁଲି ରେ, ତୁମେ ଘାଏ ମତେ କୁଲା ଧର ରେ ହେବ ବୋଲି ରେ ମଧୁର।
ଏ ହେ!
ବାଟ ଜୁଗିଛେ ଅଟି ପହରରେ ଆବେ ବୋଲି ମା ମହୁଲ ଝାର। ମାମୁ ଗୋ, ଆଗ ଗଲା ରାତି ଦେଖି ଅଛେ ସପନ।
ସପନ ଦେଖିଛୁ?
ହଁ, ଆମର ସେ ସୟନୀ ହାରେ କି ଗୋ।
ହଁ, କେନ୍ତା କରୁଥିଲେ ଗୋ?
ଆପରେ ଭେଟ ପଡିଛୁ ମହୁଲ ବାଜା ବୋଲଛନ୍ ବହନ ଗୋ।
ବୋଲେ ଏଡ଼େ ମହଲ ଗୋଷ୍ଠୀ। ହଁ, କେନ୍ତା?
ଆଗ ଗଲା ରାତି ଦେଖି ଅଛେ ସପନ ଏ ତୋର ଲାଗି ଭାଲି ଭାଲି ମଲିନ। ଗଲା ରାତି ଦେଖି ଅଛେ ସପନ ତୋର ଲାଗି ଭାଲି ଭାଲି ମଲିନ। ଗଲାର ମାଲି ରେ ସାଙ୍ଗ ଚୁଲି ରେ, ଗଲାର ମାଲି ରେ ସାଙ୍ଗ ଚୁଲି ରେ, ରାଜୁ ଲେଖେ ମାଧିଆ ପାଲିର ରେ ହେବ ବୋଲି ରେ ମହୁଲ ଝାର। ବାଟ ଜୁଗିଛେ ଅଟି ପହରରେ ଆବେ ବୋଲି ଗା ମହୁଲ ଝାର। ଆଗ ତହୁଁ ଦୁତିକା ସତ୍ୱରେ ଚଲିଲେ, ଆଗ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଆଗ ଶାଶୁ ନଣନ୍ଦ କେହି ନାଇଁ ସଙ୍ଗେ, ହେ ରାଧାଙ୍କୁ ଭେଟିଲେ ଏକାନ୍ତ ଯୁଗେ ଗୋ।
ଏମା ଦେଖି ରାଧିକା ଉଠିଲେ ଆର୍ ଧରି ଦୂତେ କର ନେଇ ନିଜ ପୁର ସଜନୀ ରେ ମକର। ଆଏ ସଖିଲ କି ନିମନ୍ତେ ବିଜେ କଲ ସଜନୀ।
ନାରେ ଡୁଲାରେ।
ଓ ମା।
ଏ ସତେ ପଲଙ୍କ ତେଜିଆ କରି ଯାଉଛନ୍ ଉଠିଲେ ବୋଇଲେ ଜି ହାଦି।
ଏ ଶୁଣିଲ,
ବାବା,
ଏ ଆଚିନି କାନି ଭାଇ, ତୁମେ ଏତିକି ରାତି ଆମର ଘରେ କାହିଁ ଆସିଲ ବୋଲୁଛେଲ?
ଏ ତମ ଲଟରୀ ଫିଟଛେ ନା ଗୋ, ହେଥିଲାଗି କହି ଯାଇଛୁ।
ହଁ,
ହେନ୍ତା ନାଇଁ ସେ ମାମୁ ଗୋ, ଆମର ସଂସାର ଚାହିଁବାର ଥାନାକେ ଯାଉଥିନୁ ଗୋ। ହେ ଜଣା ଖାଲେ ଠାନେ ଖାଉଥିନୁ ପିଲା, ଝାଡ଼ା ଗଲେ ଗୋଟେ ଗୋଡ଼ ଧରିକରି ଯାଉ ଗୋ।
ଗୁଟେ ଗଡୁଥି ଯ,
ଗୁଟେ ଗୋଡ଼। ହଁ,
ହଏ ହଏ, ସତେ।
ପୁରା ଗୁଟେ ଗଡୁଥି।
ତାପରେ ନୟ ଅଧା ଅଧା କରୁ।
କେତେ ଲୋକ ଜଗ ସେ ଗଡୁଥି ଯେନ୍ ପାଣି ଦିଆ ଯେ କାନ ମୂଳେ ଝିଟି ହବ।
କାଁ ହେଲା ଯେ କାଁ ହେଲା ଯେ ଗୁଟେ ଗୋଡ଼ ପାନି ହୁଏ ବୋଲଛୁ?
ହଁ, କାଁ ହେଲା ଯେ ହୟ ଗୁଟେ ଗଡୁ ପାଣି ଝନେ ଲୋକ ଯାଏସି, ତମେ 3 ଲୋକ 4 ଲୋକ ହେଇକରି ଯାଉଛ।
ହଁ, ଆମରଟା ହେସି ରେ।
ସଜନୀଲା, ଆଗେ ସଜନୀରେ ଧନ ମାଲି ମୋର ଗଜରା ହାର।
ହାୟ ହାୟ।
ହେ ସଜନୀରେ ଧନ ମାଲି ମୋର ଗଜରା ହାର। ବାଜି ସାଗେ ନାରୀ ଦେଲ ମାଦିନା ବନ୍ଦର।
ହଁ।
ଲେଥା ତୁନେ ନାରୀ ଦେଲ ଗା ଏଥ ମକର। ଏ ଶନି, ଆଗୋ ଲାଲ ଗଲ ଗଲ ପାତଲ ଘଟା ଧନିଆ ପତର କେରେ।
ବାବା
ହେ ତମକେ ନାଇଁ ଦେଖିଲେ ସାଙ୍ଗ ମୋর ଆଖିରେ ଲହ ଝରେ।
ହେଇଥିବା।
ହେ ନିଶା ରାତି ଏଇଛ ଦୁତିକା ଲାଗୁଛେ ରେ ଡୋର ଡୋର। ସଜନୀ ମୋর ଧନ ମାଲିକା ମୋর ଗୋ ଜୋରା ହାର। ଏ ଶନି, ଆଗୁ ଏଲ ଗଲ ବନେ କଲ ହାରେ ସମକଟା।
ହାୟ ହାୟ।
ହେନେ ସାରାତି ଏଇଛ ଦୁତି ମା କରୁ ହଟ ହଟା।
ଏ ହେ
କେତେ କହେ ପର ଫୁଲ ବୁର ମୁଡା ଘର। ହେ ସଜନୀ ମୋর ଧନ ମାଲିକା ମୋর ଗୋ ଜୋରା ହାର। ଏ ଶନି, ଏ ସତ କଥା କହ ଭାଇ, ଆଜନେ କାନି ଆଜକେ ତମେ କାହିଁ ଆସିଲ ବୋଲୁଛଲ?
ଏ ତମେ ନିକଲ ଦେଲେ କମି ନା ଗୋ ମାମୁ।
ଆଗୋ ମାମୁ, ହେଡ଼ା ଘର ଟୁଲେ କାଁ ବୋଲି ଗାଲି ହେମା?
ତା କାଣେ ଯେ
ଏ ପାଇଛ ବୋଲେ କହ ଆର୍ ଦେଖିଛ ବୋଲେ ଖୋଲ।
ଏ ମା ଦୁତିକା ବଇଲେ ଶୁଣାରେ ସହି, ଆଗ ଗୁପତ କଥା ଏ କହିବି ମୁହିଁ। ଆଗ ମତେ ପଠେଇଛନ୍ତି ନନ୍ଦ ନନ୍ଦନ, ମତେ ପଠେଇଛନ୍ତି ନନ୍ଦ ନନ୍ଦନ, ତୁମ ଠାରେ ତାଙ୍କର ବହୁତ ମନ ଗୋ, ସେ ତ ପୁରୁଷଙ୍କର।
ବାସ୍ ବାସ୍।
ଆଗ ନନ୍ଦ ସୁତ ସଙ୍ଗେ ବିହରିବ ରଙ୍ଗେ ରାଧିକେ ଲୋ ରାଧିକେ, ଶୋଇରେ ପୂର୍ବ ଭାଗ୍ୟ ତୋର ଥିଲା ଲୋ ସଜନୀ।
ମାମୁ ଗୋ, ମୁଇଁ ଯେ କାଁ କଥା କହିବା ଗା ବୋଲିକରି ପିଲାରେ କୁଲାରେ ଛାତି କରିଥିନି ଗୋ।
ଏ ମା ସାକର କର, ସାକର କର ପୁତା।
କା ବଇଲି ଯେ ଗୋ?
ଦେଖ ତ, ଏ ଭାଇ କରି କଥା ଶୁଣୁଛ, ସେ ପିଲାକେ ମୁଇଁ ତ ଭଞ୍ଜା ବୋଲି କହେସି ଗୋ। ହେ କଥାବାର୍ତ୍ତା ମାନେ ହେବା କେଁ?
ନାଇଁ হয়
ନା ଲୋ, ପିଲାକେ ଦୁଲକି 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 ଜରାଇଛେ ନା ରେ କୋଚ, ଟିକେ ଆଖେ ଦେଖିଦବ, ମାଇ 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 ଉଜା ପଲେଇ ଆ ବୋଲ।
କଥା କହୁଛୁ ଢେକ୍ ପଡ ଢେକ୍ ପଡ ଢେକ୍ ପଡ।
ଆଗୋ ମାମୁ ଗୋ, ରାଧିକା ବୋଇଲେ ବାଇକି ହେଲୁ, ଆରେ ପାପ ଚରିତ୍ର କାହୁଁ ଶିଖିଲୁ?
ଓ
ନିଜେ।
ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆର୍ ସେ ପିଲା ଗୋଟେ ମୋହର ମାନ୍ୟ ଭଣଜା।
ବଢିଆ ଏକ ନମ୍ବର।
ଏମା ତାଙ୍କର ନାମେ କହ ନ ପାଇ ଲଜା, ସେ ଅବା ବାଲ୍ୟ କୁମାର। ଆର୍ କହିଲେ ନ ଜାଣି ଅଟୁ ତୁ ସିଆଣେ ଦୁତିକେଲୋ।
ହଏ ହଏ।
ହେତି ତ ମନେ ନ କଲୁ ବିଚାର। ଏ ଶୁଣିଲ
ବାବା,
ଦୁତିକେଲୋ, ଏହି ଆ ପ୍ରୀତିରେ ନାହିଁ କାରଣ।
କାଁ ହେଲା ଯେ ଲୋ?
ଆଗ ମାମୁ ଗୋ, ଏଥିର୍ ଲାଗି କେନ୍ତା କେନ୍ତା ଲୋକମାନେ କେନ୍ତା କେନ୍ତା ହେଇଥିଲେ ଜାଣିଛ ପିଲା?
ମାଇ ପିପି ଲାଗି।
ହେ ଟିକେ କର ଲାଗି।
ଏ ପିପି ଦୋକାନେ ମିଲୁଛେ।
ଆଗ ମାମୁ ଗୋ, ହେ ଦୁତିକେଲୋ ମତେ ଆଉ ନ କହେ ପରି। କାଣା ହେଇଥିଲା ପିଲା?
କାଣା ହେଇଥିଲା?
ଦିନେ କାଣା ହେଇଥିଲେ ମାମୁ? ଦିନେ ଅହଲ୍ୟା ନାରୀ ଗୋ ମାମୁ, ଏଥିର୍ ଲାଗି ଦିନେ କାଣା ହେଇଥିଲା?
ହଁ।
ସେଦିନେ ପାଷାଣ ହେଇଥିଲା।
ହଁ, ଆଚ୍ଛା।
ପାଷାଣ ବେଲେ କାଣା ଲୋ?
ଗୋଟେ ପଥର ହାତ ଦେଖ, ଆମର ତାଲାବାଲା କହିପାରୁଛେ, ଆର୍
ପାଷାଣ ବୋଲା।
ହଁ, ନି ବୁଝି ପାରୁଥିଲି ଲୋ।
ତମେ ନାଇଁ ବୁଝିପାରବା। ହେ ଦୁତିକେଲୋ, ଏହି ପ୍ରୀତି ନାହିଁ କାରଣ। ଏହି ପ୍ରୀତି ଲାଗେ ତିଲୋତ୍ତମା ନାରୀ ମା, ତିଲୋତ୍ତମା ନାରୀ।
ହଁ,
ସେ ତ ପକ୍ଷୀ ରୂପରେ ଜନମ, ସେ ତ ପକ୍ଷୀ ରୂପରେ ଜନମ, ଏହି ପ୍ରୀତିରେ ନାହିଁ କାରଣ।
ସତେ।
ଆଗୋ ମାମୁ ଗୋ, ଆଗୋ ଏହି ପ୍ରୀତି ଲାଗେ ଲଙ୍କା ନାଶ ଗଲା ମା, ଲଙ୍କା ନାଶ ଗଲା। ହେ ପ୍ରୀତି ଲାଗେ ଲଙ୍କା ନାଶ ଗଲା ଲୋ, ଲଙ୍କା ନାଶ ଗଲା। ଦେଖ ବଧ ହୋଇଲେ ରାବଣ, ସତେ ଦେଖ ବଧ ହୋଇଲେ ରାବଣ, ଏହି ପ୍ରୀତିରେ ନାହିଁ କାରଣ। ଆଗୋ ମାମୁ ଗୋ, ଏଥିଲାଗି ଆର୍ କେ କେନ୍ତା ଜାଣିଛ? ଆଗୋ ଏହି ପ୍ରୀତି ଲାଗେ ଅନିରୁଦ୍ଧ ବୀର ମା, ଅନିରୁଦ୍ଧ ବୀର।
ହଉ ରେ।
ହେ ପ୍ରୀତି ଲାଗେ ଅନିରୁଦ୍ଧ ବୀର ମା, ଅନିରୁଦ୍ଧ ବୀର। ସେ ତ ଶୋଣିତ ପୁରେ ବନ୍ଧନ, ସେ ତ ଶୋଣିତ ପୁରେ ବନ୍ଧନ, ଏହି ପ୍ରୀତିରେ ନାହିଁ କାରଣ। ସେ କଥା
ବାବା,
ଯାହା କହିଲ କହିଲ ନ, ଏଗୁଡ଼ିକ ସ୍ନାପ ପାଇଲାନ।
ହଁ।
ଆମ ନନୀ କଥାବାର୍ତ୍ତା ଜାଣିଲେ ଗୋ ମାମୁଁ। ହେରା ବନେ ବୋଲବେ କେ?
ଏବେ ତମ ନନୀ ବାଞ୍ଚିଛେ ଭାଲ।
ପିଲା ଇହା ସ୍ୱର ପାଇଗଲେ ଆଥଲେ ଛାଡ଼େନି, କେନ୍ତା ତମେ ଜାଣିଛ ନି ଗୋ?
ଏ ତାକୁ ତା ଲେଞ୍ଜ ଅଛେ ତ।
ଯେ ଲେଞ୍ଜର କଥା କହୁଛ।
ଏ ଶୁଣ ତ, ଯାହା ବିଲେ ହୋସନି, ଯାହା ହେଲା ହେଲା ନ ବଳ ତ ଆମ ନନୀ କାଣା ନାଇଁ ପଡ଼ବାର କଥା।
ହଁ। ହଁ। ହଁ।
ତମେ ଯ ସେ ପିଲା କହିଦେବ ନିଜେ ପିଲା ଆସିବେ ନିଜେ ଲୋ।
ହଏ ହଏ, ଜଲ୍ଦି ସକାଳ ପାଇଯିବାର ନି ହେଲେ ଯେ ପିଲା କାଁ ବୋଲି କହେମି ଲୋ?
ସକାଳ ପାବଲା ଟେକ୍ ଟାଇମ୍ ଘୁଚେଇ ଦେବ, ରାତ କରିଦେବ।
ହେଁ, କାଁ ବୋଲି କହେମି?
ସଜନୀ, ଆମ ନନୀ କାଁ ବୋଲବ ଜାଣିଛ?
ହଁ।
ଆଗ ମାମୁଁ ଗୋ, ଏ ସନି,
ଓ।
ହଁ।
ଦୁତି କହେବ, ଦୁତି କହେବ, ବାବୁକେ କହେବ, ମୋର ସୁନାକେ କହେବ ଗା, ସେ ଯେବେ ରସିଆ ପିଲା।
ଏ ଚରଣ ଭଜା କେ ତ।
ହଏ
ହଁ।
ଆଗ କହେବ କୃଷ୍ଣଙ୍କୁ ଆସିବେ ଏଥକ,
ହଏ।
ଏ।
ହେ କହେବ କୃଷ୍ଣଙ୍କୁ ଆସିବେ ଏଥକ, ମୋର ତ କୁଞ୍ଜା ଦେଉଅଛେ ତାଲା। ଦୁତି କହେବ, ବାବୁକେ କହେବ, ସେ ପିଲାକେ କହେବ,